ଦର୍ଶକ ଦେଖିବେ ଆଇପିଏଲ୍ ଭଳି ପାରାଦୀପ ପ୍ରିମିୟର ଲିଗ୍। ମଧୁବନ ସ୍ଥିତ ଏନ୍ଏସି ଗ୍ରାଉଣ୍ଡରେ ଏପ୍ରିଲ 16 ତାରିଖରୁ 26 ତାରିଖ 10 ଦିନ ଧରି ଏହି ପ୍ରଥମ ପାରାଦୀପ କ୍ରିକେଟ ଲିଗ୍ 2020 ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏ ପ୍ରତିଯୋଗିତା ପାଇଁ ଛଅ ଗୋଟି ଫ୍ରାଞ୍ଚାଇଜ୍ ମଧ୍ୟରେ ଖେଳାଳି ନିଲାମ ପ୍ରକ୍ରିୟା ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ଫ୍ରାଞ୍ଚାଇଜ୍ର ଖେଳାଳି କ୍ରୟ କରିବା ପାଇଁ 25,000 ଟଙ୍କାର ଧାର୍ଯ୍ୟ ମୂଲ୍ୟ ରହିଥିଲା। ତେବେ ପ୍ରଥମ ଥର ପାଇଁ ଆୟୋଜନ ହେଉଥିବା ଏହି ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ 8,000 ଟଙ୍କାରେ ଜଣେ ଖେଳାଳି ନିଲାମ ହୋଇଥିବା ନେଇ ଆୟୋଜକ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
Paradip Super King. Paradip Super King got two players so far, excluding the icon. And the next team is Kings Warrior Kujang. They only got 16900. Mahakal Warriors is having balanced. There was a mistake from Sri Ram Sporting. No, you are quite welcome. We are welcoming.